ପାରାଦୀପସ୍ଥିତ ଓସ୍ବାଲ ସାର କାରଖାନାକୁ ଇଫ୍କୋ କିଣିବା ପରେ ଚାକିରି ହରାଇଥିବା ୧୫୧ ଜଣ କର୍ମଚାରୀ ଲାଭବାନ ହେବାକୁ ଯାଉଛନ୍ତି। ତେବେ ୧୭ ବର୍ଷ ପରେ ଏହି କର୍ମଚାରୀଙ୍କ ଦୁଃଖ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦୂର ହେବାକୁ ଯାଉଛି। ୨୦୦୫ରୁ ଚାକିରି ହରାଇଥିବା ଏହି କର୍ମଚାରୀଙ୍କୁ ଚାକିରି ବା କ୍ଷତିପୂରଣ ପ୍ରଦାନ ସପକ୍ଷରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀଙ୍କର ଅବସର ବୟସ ହୋଇନାହିଁ, ସେମାନେ ଏପ୍ରିଲ ୧୮ରୁ ୨୨ ତାରିଖ ମଧ୍ୟରେ ଓସ୍ବାଲରେ ଚାକିରିରେ ଥିବା ସମ୍ପର୍କିତ ସମସ୍ତ ନଥିପତ୍ର ସହିତ ଇଫ୍କୋ ଜେନେରାଲ ମ୍ୟାନେଜରଙ୍କ ନିକଟରେ ଉପସ୍ଥିତ ରହିବେ। କର୍ମଚାରୀମାନେ ଦାଖଲ କରିବାକୁ ଥିବା ନଥିପତ୍ରକୁ ଜେନେରାଲ ମ୍ୟାନେଜର ଯାଞ୍ଚ କରିବେ। ଯଦି ଏସବୁ ଠିକ୍ ଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କୁ ପୁନର୍ବାର ଚାକିରିରେ ଅବସ୍ଥାପିତ କରାଯିବ କିମ୍ବା ଏ ବାବଦ କ୍ଷତିପୂରଣ ଦିଆଯିବ। ଏହି ପ୍ରସଙ୍ଗରେ ଇଫ୍କୋ ପଦକ୍ଷେପ ଗ୍ରହଣ କରିବ ବୋଲି ହାଇକୋର୍ଟ କହିଛନ୍ତି। ଏହାଦ୍ୱାରା କର୍ମଚାରୀଙ୍କର କେତେକ ପ୍ରସଙ୍ଗ ସମାଧାନ ହୋଇପାରିବ ବୋଲି ହାଇକୋର୍ଟ ଆଶା ପ୍ରକାଶ କରିଛନ୍ତି। ଏହି ପ୍ରକ୍ରିୟାର ବିବରଣୀ ସମ୍ପର୍କିତ ରିପୋର୍ଟ ପରବର୍ତ୍ତୀ ଶୁଣାଣି ସମୟରେ ଉପସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଇଫ୍କୋ ଏବଂ କର୍ମଚାରୀଙ୍କ ପକ୍ଷରୁ ଦାୟର ଦୁଇ ପୃଥକ ଆବେଦନର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀଙ୍କ ତରଫରୁ ଆଇନଜୀବୀ ନିରଞ୍ଜନ ସିଂ ମାମଲାକୁ ପରିଚାଳନା କରୁଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପାରାଦୀପସ୍ଥିତ ଓସ୍ବାଲକୁ ଇଫ୍କୋ କିଣିଥିଲା। ୨୦୦୫ ସେପ୍ଟେମ୍ବର ୩୦ରେ ଯେଉଁମାନେ ଓସ୍ବାଲରେ କର୍ମଚାରୀ ଥିଲେ, ସେମାନେ ଇଫ୍କୋରେ ମଧ୍ୟ ପୂର୍ବଭଳି କାର୍ଯ୍ୟ କରିବେ ବୋଲି ଘୋଷଣା କରାଯାଇଥିଲା। ଏନେଇ ବୁଝାମଣା ମଧ୍ୟ ସ୍ୱାକ୍ଷର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ୧୫୧ ଜଣ କର୍ମଚାରୀଙ୍କୁ କାର୍ଯ୍ୟରୁ ଅନ୍ତର ନେଇ ଅଭିଯୋଗ ହୋଇଥିଲା। ଏହି ପ୍ରସଙ୍ଗ ଯାଇ ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲରେ ପହଞ୍ଚିଥିଲା। ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲର ରାୟ ବିରୁଦ୍ଧରେ ଇଫ୍କୋ ଏବଂ କର୍ମଚାରୀମାନେ ଦୁଇଟି ପୃଥକ ଆବେଦନ ହାଇକୋର୍ଟରେ ଦାଖଲ କରିଥିବା ବେଳେ ଉଭୟ ମାମଲାର ଏକତ୍ର ଶୁଣାଣି ଚାଲିଛି। ଜୁନ୍ ୨୨ରେ ମାମଲାର ପରବର୍ତ୍ତୀ ଶୁଣାଣି ହାଇକୋର୍ଟରେ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।